ଚଳିତ ବର୍ଷ +2 ପରୀକ୍ଷା ଆରମ୍ଭ ହୋଇଛି। ତ ଆଜିଠାରୁ ଆରମ୍ଭ ହୋଇଛି +2 ପରୀକ୍ଷା। ପାଖାପାଖି ରାଜ୍ୟରେ 1133ଟି କେନ୍ଦ୍ର ଖୋଲିଛି ପରୀକ୍ଷା କେନ୍ଦ୍ର, ଯେଉଁ ପରୀକ୍ଷା ମାନେ ପିଲାମାନେ ସକାଳ 9ଟାରୁ ଆସି 12ଟାରୁ ପର୍ଯ୍ୟନ୍ତ ଏକ୍ଜାମ୍ ଦେଇଛନ୍ତି ଏବଂ ପାଖାପାଖି 3,21,000 ପିଲା, 508 ଜଣ ପିଲା ଏଥରକ +2 ଯୁକ୍ତ 2ର ପରୀକ୍ଷା ଦେବେ ସାରା ରାଜ୍ୟରେ। ତ ସେଇଭଳି ଭାବରେ ଆମେ ଆସିକି ପହଞ୍ଚିଛୁ ବିଜେବି କଲେଜରେ, ଯାହାକି ପିଲା 12ଟା ମଧ୍ୟରେ ଏକ୍ଜାମ୍ ଦେଇକି ଯାଇଛନ୍ତି। ପିଲାଙ୍କ ମନରେ ବି ଖୁସି ଅଛି ସେ ଏକ୍ଜାମ୍ ଦେଇକିରି। ତ ଆମେ ଦେଖିପାରୁଥିବେ, ଆମେ ସେଇ ବିଜେବି କଲେଜ ନିକଟରେ ଅଛୁ। ତ ଦେଖିପାରିବେ, ଚଳିତ ବର୍ଷ ପାଖାପାଖି କଳାରେ ସର୍ବାଧିକ 2,33,13,432 ଜଣ ଏବଂ ବିଜ୍ଞାନରେ 78,077 ଜଣ ଏବଂ ବାଣିଜ୍ୟରେ 24,136 ଜଣ ପରୀକ୍ଷା ଦେଉଛନ୍ତି ପରୀକ୍ଷାର୍ଥୀମାନେ। ତ ଆମେ ପାଖରେ କିଛି ଭାଇ ଅଛନ୍ତି। ଭାଇ, ତୁମେ ଆଜି ଏକ୍ଜାମ୍ ଦେଲ, କୋଭିଡ଼ କଟକଣା ପରେ 2 ବର୍ଷ ପରେ ପୁଣି ଏକ୍ଜାମ୍ ଅନୁଷ୍ଠିତ ପାଇଁ।
ପ୍ରିପାରେସନ୍ ଆଜି ତ କିଛି ମୁଁ କରିନଥିଲି, କାଲି କରିଥିଲି। ବର୍ଷ ସାରା ମୁଁ କରୁଛି ପ୍ରିପାରେସନ୍।
ତ ଆଜି କେମିତି ହେଇଛି ଆପଣଙ୍କ ଏକ୍ଜାମ୍?
ଆଜି ହଁ, ଭଲ ହେଇଛି।
ତ ଖୁସି ଅଛନ୍ତି ଆପଣ?
ଆଜ୍ଞା।
ସମାନ ପ୍ରତିକ୍ରିୟା ଥିଲା ଯେ କି ସେ ବର୍ଷ ସାରା ତମାମ ପରିଶ୍ରମ କରିଥିଲେ, ଆଜି ତାର ପରୀକ୍ଷାରେ ଲେଖିଛନ୍ତି। ଏବଂ ପ୍ରାୟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, ତ ଆଜି ଆମର ଆପଣଙ୍କର ଏକ୍ଜାମ୍ ଥିଲା, ଆଜି କ'ଣ ଥିଲା ଏକ୍ଜାମ୍?
ଆଜି MIL Odia ଥିଲା।
ତ କେମିତି ହେଇଛି ଆପଣଙ୍କ ଏକ୍ଜାମ୍?
ନା, ବହୁତ ଭଲ ଅଛି, ବହୁତ ସହଜ କୋଶ୍ଚିନ୍ ବି ପଡ଼ିଥିଲା, ବହୁତ ଭଲ ହେଇଛି।
ତ ବର୍ଷକର ପରିଶ୍ରମ, ଆଜି ଆପଣ ସେ ପରିଶ୍ରମର ଯେଉଁ ଲେଖି ଖାତାରେ ଲେଖିଲେ, ତା ଆପଣଙ୍କୁ ସନ୍ତୁଷ୍ଟଜନକ ହେଲା ତ?
ଆଜ୍ଞା, ସନ୍ତୁଷ୍ଟ।
ତ 2 ବର୍ଷ ଭିତରେ ଦେଖିଥିବେ, କୋଭିଡ଼ କଟକଣା ଭିତରେ ଏକ୍ଜାମ୍ ହେଇନି।
ଆଜ୍ଞା।
ଏଥର ଚଳିତ ବର୍ଷ ଏକ୍ଜାମ୍ ହେଉଛି, ତାକୁ ନେଇ କେମିତି ଖୁସି ଅଛନ୍ତି?
ବହୁତ ଖୁସି ଥିଲି। ଇଚ୍ଛା ବି ଥିଲା ଯେ ଅନଲାଇନ୍ ବଦଳରେ ଅଫଲାଇନ୍ ପରୀକ୍ଷା ହେଲେ ଆମେ ନିଜ ଯେଉଁ ଜ୍ଞାନଟା ଅଛି ସେଇଟା ଲେଖିପାରିବୁ। ତ ବହୁତ ଖୁସି ଅଛି ଅଫଲାଇନ୍ ଏକ୍ଜାମ୍ ପାଇଁ।
ଦୀର୍ଘ 2 ବର୍ଷ ପରେ ଯାଇକି ଅଫଲାଇନ୍ ଏକ୍ଜାମ୍ ହେଲା। ତ 2 ବର୍ଷ ହେଲାଣି ଅଫଲାଇନ୍ ଏକ୍ଜାମ୍ ହେବ ହେବ ବୋଲି ହେଇପାରୁନଥିଲା। ତ ଅନଲାଇନ୍ ଏକ୍ଜାମ୍ ହେଉଥିଲା, ସେଇ ମାର୍କକୁ ବେସ୍ କରିକିନା ଆମର ଏକ୍ଜାମ୍ ମାର୍କିଂ କରାଯାଉଥିଲା। ତ ଆଜି ଆମର ଫାଇନାଲି 28 ତାରିଖ, ଏପ୍ରିଲ 28 ତାରିଖରେ ଆମର ଏକ୍ଜାମ୍ ହେଲା। ଫାର୍ଷ୍ଟ ଆମର ଓଡ଼ିଆ ଥିଲା। ଆମେ ଭାବୁଥିଲୁ ବହୁତ କଷ୍ଟ ପଡ଼ିବ ବୋଲି, ବଟ୍ ସେମିତି କିଛି ହେଲାନି। MCQ ବହୁତ ସହଜ ପଡ଼ିଛି, ବହୁତ ଇଜି ପଡ଼ିଛି, ଲଙ୍ଗ୍ କୋଶ୍ଚିନ୍ ବି ବହୁତ ଇଜି ପଡ଼ିଛି। ତ ଆମେ ଆମର ବେଷ୍ଟ ଦେଇଛୁ, ଭାବିବୁ ଯେ ଆମର ମାର୍କିଂ ବି ବହୁତ ଭଲ ହେଉ। ତ ଆମେ ଆମର କଲେଜର ନାଁ ରଖିବୁ ଆଉ ଆଉ ଥରେ ଚେଷ୍ଟା କରିବୁ ଯେ ଆମେ +3 ମଧ୍ୟ ଏଇଠି ପଢ଼ିବୁ। ଆଜ୍ଞା।
ଚଳିତ ବର୍ଷ ଏକ୍ଜାମ୍
ଆଜ୍ଞା, 2 ବର୍ଷ ହେଲାଣି କରୋନା ମହାମାରୀ ସକାଶେ ତ ବହୁତ ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ୍ କରାହେଇଥିଲା। ତ ସେଇଥିପାଇଁ ସରକାର ସେଇ ଅନୁସାରେ ପଦକ୍ଷେପ ନେଇଥିଲେ। ତ ଏଇ ବର୍ଷ 2 ବର୍ଷ ହେଲାଣି ହେଉନଥିଲା, ତ ଶିକ୍ଷା ପଦ୍ଧତିରେ ବହୁତ ଅବନତି ଘଟିଥିଲା। ତ ସେଇଥିପାଇଁ ତାକୁ ନଜରରେ ରଖିକିନା ଏ ବର୍ଷ ଆମର ଏକ୍ଜାମ୍ କରାଗଲା। ତ ଆଶା କରୁଛୁ କରୋନା ମଧ୍ୟ ମହାମାରୀ ମଧ୍ୟ ସଂକ୍ରମଣ ନ ହେଉ ଆଉ ଆମ ଏକ୍ଜାମ୍ ବି ସୁରକ୍ଷିତରେ ସବୁ ହେଇଯାଉ।
ତ ଆପଣ ଅଫଲାଇନ୍ ଏକ୍ଜାମ୍ ନେଇକି ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଅଫଲାଇନ୍ ଏକ୍ଜାମ୍।
ଆମେ ଭାବି ବି ନଥିଲୁ ଏତେ ବହୁତ ଭଲ ହେବ ବୋଲି। ବହୁତ ପିଲା ବି ଅଫଲାଇନ୍ ପାଇଁ, ଅନଲାଇନ୍ ପାଇଁ ଏକ୍ଜାମ୍ ପାଇଁ ରାଲି କରୁଥିଲେ, କିନ୍ତୁ ଅଫଲାଇନ୍ ହେଇଛି, ବହୁତ ଭଲ ଲାଗୁଛି।
ତ ଦେଖୁଥିବେ ଆପଣ, 2 ବର୍ଷ କୋଭିଡ଼ କଟକଣା ଭିତରେ ଏକ୍ଜାମ୍ ସ୍ଥଗିତ ଥିଲା, ଚଳିତ ବର୍ଷ ଏକ୍ଜାମ୍ ହେଉଛି, ତାକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ହଁ, 2 ବର୍ଷ ହେଲା କୋଭିଡ଼ କଟକଣା ଭିତରେ ଯେହେତୁ ଆମର କୋର୍ସ କମ୍ପ୍ଲିଟ୍ ହେଇପାରିନି, ତଥାପି ଆମେ ଘରେ ରହି ବହୁତ ପାଠ ପଢ଼ିଥିଲୁ ଆଉ ଆଜି ବହୁତ ଭଲ ବି ହେଇଛି ଏକ୍ଜାମ୍। ଆମେ ଆଶା କରୁଛୁ ଆଗକୁ ବି ବହୁତ ଭଲ ହିଁ ହେବ।
ପ୍ରିପାରେସନ୍ ଠିକ୍ଠାକ୍ ଥିଲା। ଆମେ ଯେମିତି ପ୍ରିପେୟାର କରିଥିଲୁ, ସେଇ ଅନୁସାରେ କ୍ୱେଶ୍ଚିନ୍ ପଡ଼ିଲା। ହଁ, ଟିକେ ମଡରେଟଲି ଠିକ୍ଠାକ୍ ଅଛି। ଲଙ୍ଗ୍ କ୍ୱେଶ୍ଚିନ୍ ଆନ୍ସର୍ସରେ ଟିକେ ପ୍ରୋବ୍ଲେମ୍ ହେଇପାରେ, ନହେଲେ ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ସ ଆଉ ପାରାଗ୍ରାଫ ରାଇଟିଂରେ ଠିକ୍ ଅଛି।
କୋଭିଡ଼ କଟକଣା ଭିତରେ ଆପଣ ଏକ୍ଜାମ୍ ଦେଲେ, 2 ବର୍ଷ ଏକ୍ଜାମ୍ ବନ୍ଦ ଥିଲା, କେମିତି ଲାଗୁଛି ଆପଣଙ୍କୁ?
ନର୍ମାଲ୍ ଲାଗୁଛି। ନୋ ଡାଉଟ୍ ଟିକେ ଚେଞ୍ଜ ଅଛି ଆଟମୋସ୍ଫିୟର, ମାସ୍କ ସହିତ ଅନଲାଇନ୍ କ୍ଲାସ୍ ପଢ଼ିକି ଡାଇରେକ୍ଟ ଆସିକି ଅଫଲାଇନ୍ ଏକ୍ଜାମ୍ ଦେବା, ଟିକେ ଚେଞ୍ଜ ଅଛି, ବଟ୍ ନୋ ଡାଉଟ୍ ପ୍ରିପାରେସନ୍ ଠିକ୍ ଥିଲା ଯେହେତୁ ଆନ୍ସର୍ସ ଠିକ୍ ଅଛି।
ଏକ୍ଜାମ୍ ଅପେକ୍ଷା ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ ତ ସିଏ ଆଜି ଖୁସି ଅଛି, ସେ ମାନେ ଅଫଲାଇନ୍ ଏକ୍ଜାମ୍ ଦେଇକରି। ତ ଭୁବନେଶ୍ୱରରୁ ପ୍ରଶାନ୍ତଙ୍କ ସହ ସୁଜିତ ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।